କିଛି ଗୋଟେ ଜିନିଷ ଅଛି ବା ଔଷଧ ଅଛି ଯୋଉଟାକୁ ମ୍ୟାଡ଼ାମ ଲୁଚେଇକି ତାଙ୍କୁ ଦଉଥିଲେ, ମାନେ ବଇଁଶୀ ବାବୁଙ୍କୁ ଦଉଥିଲେ ଖାଇବା ପାଇଁ। ସେଇ ବିଷୟରେ କୁହନ୍ତୁ ମ୍ୟାଡ଼ାମ ଖୋଲିକି, ଆଉ ସମୟ ନଷ୍ଟ କରନ୍ତୁ ନାହିଁ।
କରିବିନି, କେମିତି କରିବିନି କହିଲେ? ଯେତେବେଳେ ମୋ ଝିଅଟା ବାହା ହେଇକି ଆଇଥିଲା ସେତେବେଳେ 64 କେଜି ଥିଲା, ଏବେ ତାକୁ ଦେଖୁନାହାନ୍ତି କଳା କାଠ ପଡ଼ିକି କେମିତି ଆସି ଯେ 50 କିଲୋ ହେଇଗଲାଣି। ଆଉ ଏଇଥିରେ କ'ଣ କହୁଛନ୍ତି ନା କରିବିନି ଗୁଣି ଗାରେଡ଼ି। ଏ ବାପା, ତମେ ଜାଣିଛ ଖଇରାର ସେ ଯୋଉ ରଘୁଆ ମୁଣ୍ଡା ରହିଛି, ତାରି ପାଖରେ ପା ତାର କେତେ ନାଁ ଅଛି ଗୁଣି ଗାରେଡ଼ିରେ।
ହଁ,
ତାର ଔଷଧ ଆଣିକି ଦେଲି ବୋଲି ଏଇ ବୁଢ଼ା ସିନା ଚୁପ୍ ହେଇକି ବଇଛି, ନହେଲେ ମୋ ଝିଅଟାକୁ କାମ କରେଇ କରେଇ ପୁରା ଦେଖୁନ କଳା କାଠ ପକେଇ ଦେଇ ସାରିଲାଣି।
ତାମାନେ ସେଇଥିପାଇଁ ମଉସାଙ୍କର ପାଟି ଚୁପ୍, ସେ ପାଟିରୁ ତାଙ୍କର କଥା ବାହାରୁନାହିଁ।
ନାଇଁ ଆଜ୍ଞା, ମୋର ସବୁବେଳେ ମୋର ଏଇ ପାଟି ଏମିତି ଚୁପ୍ ଆଜ୍ଞା। ମୁଁ ଆଜ୍ଞା ବସା ବସି କହିଲେ ମୁଁ ଆଜ୍ଞା ଭାରି ନିରୀହ ଲୋକ ଆଜ୍ଞା, ମୁଁ ଗୋଟେ କିଛି କହେନା।
ତାମାନେ ଆପଣଙ୍କର ପାଟି ସବୁବେଳେ ଏମିତି ଚୁପ୍?
ଆରେ ସାରେ, ଇଏ ବୋହୂକୁ ଚାହା କରିବାଟା କ'ଣ ଗୋଟେ ଅପରାଧ?
ହଁ, ନା, ଜମା ନୁହେଁ, ଜମା ନୁହେଁ।
କୁହନ୍ତୁ ଆଜ୍ଞା, ମୁଁ ତ ସହଜରେ ଦେଖୁଛନ୍ତି ନିର୍ମାୟା ଲୋକଟା ଆଜ୍ଞା।
ସାର୍ ଆପଣ କୁହନ୍ତୁ, ଯଦି ମୁଁ ଏଇମାନଙ୍କୁ ଗୁଣି ଗାରେଡ଼ି କରିବିନି ତାହେଲେ ଏଇ କମ ବୟସରୁ ମୋ ଝିଅକୁ ଖଟେଇ ଖଟେଇ ସେମାନେ ବୁଢ଼ୀ କରିଦେବେ। ସିଏ ତା ଯୌବାନୀଟା କେବେ ଯାଇକି ଉପଭୋଗ କରିବ ଆପଣ ନିଜେ କୁହନ୍ତୁ।
ତାମାନେ ସେ ଯବାନୀ ଉପଭୋଗ କରିବେ ବୋଲି ସେ ବୁଢ଼ା ଲୋକଟିକୁ କିଛି ତାଙ୍କ ସେବା କରିବେନି ସେ ତାଙ୍କ ଶ୍ୱଶୁର।
ତା ବୋଲି କ'ଣ ଘର କାମ କରି କରି ମୋ ଝିଅ ଏମିତି ବୁଢ଼ୀ ହଉଥିବ ନା କ'ଣ? କଥା କହୁଛନ୍ତି।
ସେ ଲୋକ ଏଇଠୁ ଏତିକି ଆସିବା ପାଇଁ 20 ମିନିଟ୍ ଲାଗୁଛି। ଆପଣ କ'ଣ କହୁଛନ୍ତି ସେ ନିର୍ଯାତନା ଦେଉଛନ୍ତି? ଚା ଟିକେ କରିକି ଦେବେନି ସେ?
ସାର୍, ମୁଁ କିଛି
କହୁନାହାନ୍ତି, କୁହନ୍ତୁ।
ସାର୍, ମୋ ବୋଉ ବି ମତେ କେବେ ଚାହା କି ପାଣି ଟିକେ ମାଗିନି। ସେ କାହିଁ ମତେ ମାଗିବେ କୁହନ୍ତୁ? ମୁଁ କାହିଁକି ଯାଇ କାମ କରିବି ସେଠି? ମୁଁ ଘରେ ଟିକେ ବି କୁଟା ଦି ଖଣ୍ଡ କରେନି, ମୁଁ ଯାଇ ତାଙ୍କ ଘରେ ଖଟିବି, ତାଙ୍କ ଘରେ ଚାହା କରିବି, ତାଙ୍କ ଘର ପୋଛିବି, ତାଙ୍କ ଘର ଝାଡୁ ମାରିବି?
ହଁ,
ଆପଣ ଟିକେ କୁହନ୍ତୁ।
ଏବେ ତ ସେ କ'ଣ ଠିଆ ହେଲେଣି।
ମୋ ବୋହୂଟି ଆଜ୍ଞା ଭଲ ପିଲା ଆଜ୍ଞା, ସିଏ କହିଲେ କରିବ, ସିଏ କ'ଣ କରନ୍ତାନି।
ହଁ ହଁ,
ଏଇ ତା ମା ମୋଟେ କରେଇ ଦିଏ ନା ଆଜ୍ଞା।
ସତ କଥାଟା କୁହନ୍ତୁ, ଗୁଣି ଗାରେଡ଼ି ଔଷଧ ଆଣିକି ଯେଉଁ ଦେଇଛନ୍ତି ତା କେତେ ଦୂର କାମ କରିଛି ବୋଲି ଆପଣଙ୍କର ବିଶ୍ୱାସ, ମୋତେ କୁହନ୍ତୁ।
ଆଉ ଦେବିନି, କେମିତି ଦେବିନି ଆପଣ ନିଜେ କହୁନାହାନ୍ତି? ହଁ, ମୋ ଝିଅଟା ବାହାଘର ପୂର୍ବରୁ କେଡ଼େ ସୁନ୍ଦର ଥିଲା, ରାସ୍ତାରେ ଗଲାବେଳେ ତାକୁ 100 ଟଙ୍କା ଚାହୁଁଥିଲେ, ଏବେ ତାକୁ ଦେଖୁନାହାନ୍ତି ଆପଣ ନିଜେ ଦେଖନ୍ତୁ।
ସେ ଔଷଧ ବିଷୟରେ କୁହନ୍ତୁ।
ସେଇ ଔଷଧ ଦେଇଥିଲି ବୋଲି ସିନା ବୁଢ଼ା ଏପର୍ଯ୍ୟନ୍ତ ଚୁପ୍ ହେଇକି ବଇଛି ନା କ'ଣ ଲୋ?
ଆପଣ ମନେ ମନେ ଭାରି ଖୁସି, ସିଏ ତ ଭଦ୍ରଲୋକ, ଚୁପଚାପ ସବୁବେଳେ ରହନ୍ତି, ସେଥିପାଇଁ ଚୁପ୍ ହେଇକି ଅଛନ୍ତି। ଆପଣ କହୁଛନ୍ତି କ'ଣ ନା ମେଡ଼ିସିନ କାମ କରୁଛି। ବରଂ ସିଏ ତାଙ୍କର ଯାହା ଦେଖିଲେ ସିଚୁଏସନ୍ ସେଇ ଅନୁସାରେ ନିଜକୁ ଆଡ଼ଜଷ୍ଟ କଲେ। ଦେଖିଲେ ଏ ବୋହୂକୁ ତ କହିଲେ କଥା ଶୁଣିବ ନାହିଁ, ସେ ସମୁଦୁଣୀ ତ କହିଲେ କଥା ଶୁଣିବ। ଆପଣ ତାଙ୍କ ଘରେ କେତେ ଦିନ ଯାଇ ରହନ୍ତି ମୋତେ କହିଲେ ମଉସା କୁହନ୍ତୁ।
ନାଇଁ, ମୁଁ ସବୁଦିନ ଯେତେବେଳେ ଆସିକିରି ଆସିବେ ଆଜ୍ଞା, 2-3 ଦିନ କ'ଣ ରହିବେ, 15-20 ଦିନ ରହିବେ।
ହୁଁ
ସେଇ 20 ଦିନ ଭିତରେ ଆମ ଉପରେ ଆଜ୍ଞା ଜାହିର କରିବେ ଆଜ୍ଞା। ଆମେ ନିର୍ମାୟ ଲୋକ ଆଜ୍ଞା, ବାଧ୍ୟ ହେଇକିରି ତ ଆମେ ସହଜରେ ନୀରବ ରହୁ।
ହୁଁ ହୁଁ
ଦେଖିଲା ମୁଁ ଏଇ ବୋହୂକୁ ଟର୍ଚର କରିବି ଆଜ୍ଞା, ଗୋଟିଏ ବୋଲି ବୋହୂ ମୋର
ହୁଁ। ଆପଣ ତ ଝିଅ ଦେଇଛନ୍ତି, ଯିବେ ଯଦି ବନ୍ଧୁବାନ୍ଧବ ହିସାବରେ ଦିନେ 2 ଦିନ ରହିକି ଆସିବେ। ଆପଣ 15-20 ଦିନ ତାଙ୍କ ଘରେ ରହୁଛନ୍ତି, ସେଠିକି ଯାଉଛନ୍ତି, ପୁଣି ସେଠି ହାକିମାତି ଦେଖାଉଛନ୍ତି। ସିଏ ଜଣେ ବୃଦ୍ଧ ଲୋକ, ତାଙ୍କର ଯାହା ଅବସ୍ଥା, ସିଏ ନିର୍ଯାତନା ଦେଉଥିବେ ବୋହୂକୁ।
ଆଜ୍ଞା।
ଏଇଟା ଲୋକ ଦେଖିଲେ ବି ମାନେ ହସୁଥିବେ।
ଓହୋ, ତାହେଲେ ଆପଣ କହୁଛନ୍ତି ମୋ ଝିଅଟା ତାଙ୍କ ଘରେ କାମ କରି କରିକା ବୁଢ଼ୀ ହେଇଯାଉ।
ଆପଣ ସେଠି ବସିଲେ, ଆପଣ ଯାଇ ମଝିରେ ବସନ୍ତୁ। ଆପଣ ତ ଯେମିତି ହେଉଛନ୍ତି ସେଠି ବସନ୍ତୁ। ଆପଣ ଟିକେ ମୋତେ ଇଆଡ଼େ କୁହନ୍ତୁ ଯେ ଆପଣ ଏଇ ଯେଉଁ ଔଷଧ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରିସାରିଲେଣି?
ଏ ବେଶୀ ନାହିଁ ବାପା, ଜମା 30-40 ହଜାର ଟଙ୍କା ଖର୍ଚ୍ଚ ହେଇଛି ନା କ'ଣ ଲୋ?
30-40 ହଜାର ଟଙ୍କା ହାତରୁ ଆପଣ ଯେଉଁ ଖର୍ଚ୍ଚ କଲେ ଆଣିଲେ କେଉଁଠୁ?
ସିଏ ଟଙ୍କା ମୁଁ କୋଉଠୁ ଆଣିବି? ମୋ ଝିଅ ପାଖରୁ ନେଇଥିଲି ପରା।
ଆପଣ କେଉଁଠୁ ଆଣିଲେ?
ଆକ୍ଚୁଆଲି ଇଏ ଦେଇଥିଲେ ମତେ।
ଆପଣଙ୍କ ହଜବ୍ୟାଣ୍ଡ ଡିଜେଲ ବାବୁ।
ହଁ ହଁ, ସବୁବେଳେ ପଇସା ଦିଅନ୍ତି।
ଅତି ସୁନ୍ଦର। ଡିଜେଲ ରେଟ୍ ତ ଏବେ ଅଧିକ, ଆଉ କ'ଣ?
ତା ମାନେ ଆମରି ପଇସା ଆମରି ପ୍ରୟୋଗ ଆଜ୍ଞା।
ମୁଁ ତ ଆଶ୍ଚର୍ଯ୍ୟ, ଦର୍ଶକମାନେ ବି ଆଶ୍ଚର୍ଯ୍ୟ ହେଉଥିବେ, ତାଙ୍କରି ଘରୁ ପଇସା ନେଇ ତାଙ୍କୁ ବଶୀଭୂତ କରୁଛନ୍ତି ମା ଏବଂ ତାଙ୍କର ସୁକନ୍ୟା। ଏ ଯେଉଁ ବେକାର ଧନ୍ଦା, ଯେଉଁ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର, ଆକୁ ଭୁଲି ଯାଆନ୍ତୁ। ଏସବୁ କିଛି କାମ କରୁନାହିଁ କି କାମ କରିବନି। ଆପଣ ଅନ୍ଧବିଶ୍ୱାସ ଭିତରେ ରହିଛନ୍ତି। 2 ଜଣ ଯାକ ଯାଆନ୍ତୁ ଏଠି କ୍ଷମା ମାଗିକି, ଆଉ ସେଭଳିଆ କାମ ଦିନେ ବି କରିବେନି।
ଗୋଟେ ସେକେଣ୍ଡ, ହ୍ୟାଲୋ ବୋଉ, ସିଏ ଡାକୁଛନ୍ତି, ଚାଲ ବୁଲିବାକୁ ଯିବା।
ହଁ, ଆଣ୍ଡ୍ରଏଡ଼ ଫୋନ୍ ଧରିଛନ୍ତି, ଜାଣିପାର।
ବୋଉ, ତମେ ସେଇଠି ଥାଅ, ଆମେ ବୋଉର ମୋର ଯାଉଛୁ।
ଆଉ ମୋର ବି ୱାର୍ଡରେ କେତେ କାମ ଅଛି ବା। ହଁ,
ହଉ ହଉ, ରଖ। ସେ ଡାକିଲେଣି, ଆମେ ଯାଉଛୁ, ବୁଲିବାକୁ ଯିବୁ ଆଜି।
କିଏ ଡାକିଲେଣି? ଡିଜେଲ ଗଲେ ଡିଜେଲ ପକେଇ ଦେଇକି ଆପଣ ବୁଲନ୍ତୁ।
ଡିଜେଲ। ହଁ
ମୋର ୱାର୍ଡରେ କାମ ଅଛି।
ହଁ, ବୋଉ ଚାଲ।
ହଁ,
ବାପା।
ଶୁଣନ୍ତୁ ମଉସା, ମୁଁ ଦେଖିଲି ଆପଣଙ୍କର ପୁଅଟି ଟିକେ ଦୁର୍ବଳ ବୋଲି ଏମାନେ ଆପଣଙ୍କ ଉପରେ ମାଡ଼ି ବସୁଛନ୍ତି। ଡିଜେଲ ବାବୁଙ୍କୁ ଯଦି ନେଇକି ଆସିଥାନ୍ତେ ଭଲ ହେଇଥାନ୍ତା। ମୋତେ ଲାଗୁଛି ଡିଜେଲ ବାବୁ ବୋଧେ ଅନୁପସ୍ଥିତ ଥିଲେ କି କ'ଣ। ସେ ଯାହା ବି ହଉ, ଡିଜେଲ ବାବୁଙ୍କୁ କୁହନ୍ତୁ ସେ ଆପଣଙ୍କ କଥା ଟିକେ ମାନନ୍ତୁ, ତାକି ଏ 2 ଜଣ ଆପଣଙ୍କ ବଶରେ ରହିବେ, ନହେଲେ ଏମାନେ ଆପଣଙ୍କୁ ଖଟେଇ ଖଟେଇ ମାରିଦେବେ।